ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଅନେକ ଦିନ ତଳର କଥା, ଗୋଟିଏ ରାଜ୍ୟରେ ଅନେକ ଚୋରି ହେଉଥିଲା। ଏତେ ଚୋରି ହେଉଥିଲା ଯେ ସେ ରାଜ୍ୟର ରାଜା ଶଙ୍କାରେ ପଡ଼ିଯାଇଥିଲା, ଏ ଚୋର କେଉଁଠୁ ଆସୁଛନ୍ତି ଆଉ କିପରି ଚୋରି ହେଉଛି। ରାଜାଙ୍କୁ ସୂଚନା ମିଳିଲା, ବାହାର ଦେଶର ଚୋରମାନେ ରାଜ୍ୟର ପୂର୍ବ ଦିଗ ପଟରେ ପ୍ରବେଶ କରୁଛନ୍ତି ଆଉ ରାଜ୍ୟର ଲୋକମାନଙ୍କୁ ଲୁଣ୍ଠନ କରି ଚାଲି ଯାଉଛନ୍ତି। ରାଜା କ'ଣ କଲେ? ପୂର୍ବ ଦିଗକୁ ଦୁଇଟି ସୈନ୍ୟକୁ ପ୍ରେରଣ କଲେ। କହିଲେ, ତୁମେ ଯାଅ, ଦେଖିବ ଯେ ଚୋର କେଉଁ ପଟରେ ପଶୁଛନ୍ତି ଆମ ରାଜ୍ୟକୁ ଆଉ ରାଜ୍ୟର ପ୍ରହରୀମାନେ କିପରି ଭାବରେ ଅଛନ୍ତି। ସୈନ୍ୟମାନଙ୍କୁ ସୂଚନା ଦିଅ ଯେ ରାଜ୍ୟର ପୂର୍ବ ଦିଗରେ ଚୋର ପଶୁଛନ୍ତି। ତ ରାଜା ଦୁଇ ଜଣ ସୈନ୍ୟକୁ ପୂର୍ବ ଦିଗକୁ ଏ କଥା କହି ପ୍ରେରଣ କଲେ। ଦୁଇ ଜଣ ସୈନ୍ୟ ପୂର୍ବ ଦିଗରେ ଗତି କଲେ। ରାଜ୍ୟର ଶେଷ ସୀମାରେ ପହଞ୍ଚି ଯାଇ ଦେଖିଲେ ମାର୍ଗ ରାସ୍ତା ଦୁଇ ପଟକୁ ପଡ଼ିଛି। ସୈନ୍ୟମାନେ ଚିନ୍ତା କଲେ, ରାସ୍ତା ତ ଦୁଇ ପଟକୁ ଯାଇଛି, ଆମେ ଜାଣିବା କେମିତି ଚୋର କେଉଁ ପଟକୁ ଆସୁଛନ୍ତି? କଥାର ସତ୍ୟତା ଜାଣିବା ପାଇଁ ସୈନ୍ୟମାନେ ପାଖରେ ଥିବା ଗୋଟିଏ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ଜଣେ ସନ୍ନ୍ୟାସୀ ଥିଲେ। ପଚାରିଲେ, ହେ ସନ୍ଥ ମହାତ୍ମା, ଆପଣ କହିପାରିବେ କି ଇଏ ଉତ୍ତର ଦିଗକୁ ଯେଉଁ ରାସ୍ତା କୁଆଡ଼େ ଯାଇଛି ଆଉ ପୂର୍ବ ଦିଗକୁ ରାସ୍ତାଟା କୁଆଡ଼େ ଯାଇଛି? ସନ୍ନ୍ୟାସୀ ଜଣକ କହିଲେ, ଯଦି ତୁମେ ପୂର୍ବ ଦିଗକୁ ଯାଉଛ ତାହେଲେ ତୁମ ପାଇଁ ବିପଦ ଅଛି, ଯଦି ଉତ୍ତର ଦିଗକୁ ଯାଉଛ ତାହେଲେ ତୁମ ପାଇଁ ବିପଦ ନାହିଁ। ସୈନ୍ୟମାନେ ସନ୍ଥଙ୍କର ଏପରି କଥା ଶୁଣି ସାରିଲା ପରେ ଭାବିଲେ, ସନ୍ଥ ଜଣକ କହୁଛନ୍ତି ପୂର୍ବ ଦିଗକୁ ଗଲେ ବିପଦ ଅଛି, ତା ମାନେ ପୂର୍ବ ଦିଗରେ ଚୋରମାନେ ଥାଇପାରନ୍ତି। ଏଇ କଥା ଚିନ୍ତା କରି ସୈନ୍ୟ ଦୁଇ ଜଣ ପୂର୍ବ ଦିଗକୁ ଗତି କଲେ। ପୂର୍ବ ଦିଗକୁ କିଛି ବାଟ ଯାଇଛନ୍ତି, ଚୋରମାନେ ଦେଖିଲେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପଡ଼ିଛି। ଆଶ୍ଚର୍ଯ୍ୟ ହେଲେ ସୈନ୍ୟମାନେ। ଦୁଇ ଜଣ ସୈନ୍ୟ ସ୍ୱର୍ଣ୍ଣ ମୁଦ୍ରା ପାଇଲେ। କହିଲେ, ଏ କଥା ରାଜାକୁ ଜଣେଇବାନି, ଦୁଇ ଜଣ ବାଣ୍ଟ କରି ନେଇଯିବା। କିଛି ବାଟ ଯାଇଛନ୍ତି, ପୁଣି ଦୁଇ ଗୋଟି ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ଆହୁରି ଖୁସି ହେଇଗଲେ ସୈନ୍ୟମାନେ। ଦୁଇଟି ଅର୍ଥକୁ, ଦୁଇଟି ସ୍ୱର୍ଣ୍ଣ ମୁଦ୍ରାକୁ ବାଣ୍ଟ କରି ସମାନ ଭାବରେ ନେବା ପାଇଁ ଚିନ୍ତା କଲେ। ପୁଣି କିଛି ବାଟ ଯାଇଛନ୍ତି, ଦେଖିଲେ ଗୋଟିଏ ଝୁଡ଼ିରେ ଝୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ପଡ଼ିଛି। ଖୁସି ହେଇଗଲେ। ଖୁସି ହେଇକିରି କ'ଣ କଲେ ନା, ସାଙ୍ଗେ ସାଙ୍ଗେ ବସ୍ତ୍ର ଖୋଲିଲେ ଆଉ ସୁନାକୁ ବାଣ୍ଟ କରିଦେଲେ। ଏହି ସମୟରେ କ'ଣ ହେଲା? କିଛି ବାଟ ସୈନ୍ୟମାନେ ଯାଇଛନ୍ତି, କିଛି ବାଟ ଯାଇଛନ୍ତି, ଦେଖିଲେ ରାସ୍ତା ସାରା ସ୍ୱର୍ଣ୍ଣ ବିଛେଇ ହେଇକିରି ପଡ଼ିଛି। ଖୁସି ହେଇଗଲେ ସୈନ୍ୟମାନେ। କହିଲେ, ଆରେ, ଇଏ ବାବା ଜାଣିକିରି ଆମକୁ କହୁଥିଲା ଯେ ବିପଦ ଅଛି ବୋଲି, ଏତେ ସୁନା। ସାଙ୍ଗେ ସାଙ୍ଗେ ଚୋରମାନେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ, ସୈନ୍ୟମାନେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ସୈନ୍ୟମାନେ ଘୋଡ଼ାରୁ ଓହ୍ଲେଇକିରି ସାଙ୍ଗେ ସାଙ୍ଗେ ସବୁ ସୁନାକୁ ରାସ୍ତାରୁ ଗୋଟେଇ ପକେଇଲେ, ସବୁ ସୁନାକୁ କାଣ୍ଡି ପକେଇଲେ। ଗୋଟିଏ ସୈନ୍ୟ ଆର ଜଣ ସୈନ୍ୟକୁ କହୁଛି, ଦେଖ ଭାଇ, ଆମେ ବର୍ତ୍ତମାନ କ'ଣ କରିବା? ଆମ ପାଖରେ ତ ଏତେ ସ୍ୱର୍ଣ୍ଣ ମୁଦ୍ରା ନେବା ପାଇଁ ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ତୁମେ ଗୋଟେ କାମ କର, ମୁଁ ଏ ସ୍ୱର୍ଣ୍ଣ ମୁଦ୍ରାକୁ ସବୁ ଜଗିଛି, ତୁମେ ଏଇପଟରେ ଯାଅ, ଗୋଟିଏ ବଡ଼ ଅଖା ନେଇକରି ଆସିବ, ତା ଦେହରେ ପୂରେଇକିରି ଦୁଇଟା ଅଖା ନେଇକରି ଆସିବ। ଆମେ ଦୁଇଟା ଅଖାରେ ଆମେ ସ୍ୱର୍ଣ୍ଣ ମୁଦ୍ରାକୁ ନେଇକରି ଚାଲିଯିବା। ଆଉ ମୋତେ ବହୁତ ଭୋକ ହେଲାଣି, ତୁମକୁ ବି ଭୋକ ହେଉଥିବ, ତୁମେ ଖାଇବ ଆଉ ମୋ ପାଇଁ କିଛି ଖାଇବାକୁ ନେଇ ଆସିବ, ଗୋଟେ ସୁନା ମୁଦ୍ରା ନେଇଯାଅ, ବିକିଦେବ। ଜଣେ ସୈନ୍ୟ ସ୍ୱର୍ଣ୍ଣ ମୁଦ୍ରାକୁ, ଏତେ ସ୍ୱର୍ଣ୍ଣ ମୁଦ୍ରାକୁ ଜଗିକି ରହିଲା। ଆର ସୈନ୍ୟ ଜଣକ ଗଲେ, ସୁବର୍ଣ୍ଣକୁ ବିକିବେ ଆଉ କିଛି ଖାଦ୍ୟ ଆଣିବେ ଆଉ ଅଖା ଦୁଇଟା ନେଇକରି ଆସିବେ। ବାଟରେ ଯାଉଛି, ସୈନ୍ୟ ଚିନ୍ତା କରୁଛି, ଆରେ, ଯଦି ମୁଁ ଇଏ ସୈନ୍ୟକୁ କୌଣସି ପ୍ରକାର ମାରିଦିଏ, ସବୁ ସୁନା ତ ମୋର ହେଇଯିବ। ମୁଁ ଯାଉଛି ନିଜେ ଖାଇବି ଆଉ ଆର ଖାଦ୍ୟରେ ବିଷ ମିଶେଇକିରି ନେଇକିରି ଆସିବି। ଇଏ ଯେତେବେଳେ ଖାଇବ ମରିଯିବ, ସବୁ ସୁନାକୁ ମୁଁ ନେଇ ଚାଲିଯିବି। ଏଠି ଯେଉଁ ଚୋର ଜଣକ ଜଗିଲା, ଏଠି ଯେଉଁ ଚୋର ସୈନ୍ୟ ଜଣକ ଜଗିଲା, ସେ ଚିନ୍ତା କଲା ଯେ ଆରେ, ସବୁ ସୁନା ତ ବାଣ୍ଟ ହେଇଯିବ, ଯଦି ମୁଁ କୌଣସି ପ୍ରକାର ତାକୁ ମାରିଦିଏ ତାହେଲେ ସବୁ ସୁନା ମୋର ହେଇଯିବ। ସେ ଆସି ପହଞ୍ଚୁ ପହଞ୍ଚୁ, ଖାଇବା ନେଇ ଆସି ପହଞ୍ଚୁ ପହଞ୍ଚୁ ମୁଁ ଖଣ୍ଡାରେ ତା ବେକକୁ ଗୋଟିଏ ଚୋଟ ପକାଇବି, ସବୁ ସୁନା ନେଇ ଚାଲିଯିବି। ପ୍ରଥମ ସୈନ୍ୟ ଯିଏ ଖାଦ୍ୟ ପାଇଁ ଯାଇଥିଲା, ସେ ନିଜେ ପେଟେ ଖାଇଲା, ଦୁଇଟା ଅଖା କିଣିଲା ଆଉ ସେଇ ଖାଦ୍ୟରେ ବିଷ ମିଶାଇକିରି ଧରିକିରି ଆସିଲା। ଆସି ଯେମିତି ପହଞ୍ଚିଛି, ଇଏ ସୈନ୍ୟ ଜଣକ କାଢ଼ିଲା ଖଣ୍ଡା, ତା ବେକକୁ ଗୋଟେ ଚୋଟ ପକାଇଲା, ସେ ମରିକିରି ଦ୍ୱିଖଣ୍ଡ ହେଇଗଲା। ସେ ବିଷ ମିଶା ଖାଇବା ଯାହା ଆଣିଥିଲା, ଇଏ ସାଙ୍ଗେ ସାଙ୍ଗେ ତାକୁ ଖାଇଦେଲା। ସିଏ ବି ମରିଗଲା, ଇଏ ବି ମରିଗଲା। ସୁବର୍ଣ୍ଣ ଯେମିତି ପଡ଼ିଥିଲା ସେମିତି ପଡ଼ିକି ରହିଲା। ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ, ଯେ ପାଞ୍ଚେ ପରମନ୍ଦ ପାଞ୍ଚନ୍ତି ପରମ ଗୋବିନ୍ଦ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ତାହେଲେ ଭଗବାନ ବି ଆମର ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ମଙ୍ଗଳ ଚିନ୍ତା କରିବା। ତେଣୁକରି ଇଏ ହେ ସଜ୍ଜନମାନେ, ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଲା, ଏ ସମାଜରେ ଆମେ କାହାର ଅମଙ୍ଗଳ ଚିନ୍ତା କରିବାନି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ମଙ୍ଗଳ ଚିନ୍ତା କରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରିକିରି ଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କର ପାଖରେ ପହଞ୍ଚାନ୍ତୁ। କାହିଁକି ନା ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।